ଚାଟୁ ଚା।
ଚାଟୁନୁ, ଚାଟେ, ମେଡିସିନ ଚାଟେ।
ଟିକେ ହାଇ କରିଦିଅ, ହାଇ। ଓ ମାଇ ଗଡ୍, ମୋ ବଚ୍ଚୁଲୁ, thank you ମୋ ଧନ। ତାକୁ କହିଲି ପାଉଡ଼ରଟା ସରିଯାଇଥିଲା, ଏଥିରେ ଅଳ୍ପ ଥିଲା। ଓହୋ, ଉଡ଼ିଲା, କାଉ ଆସିଗଲା। କାଉ ଖାଇବାକୁ ଦେଇଛୁ? ହଁ, ସେ ରୁଟି ପକେଇବାକୁ ଯାଇଥିଲା। ହଁ, ସେ ରୁଟି ପକେଇଛି ଆଜି, ସେଥିପାଇଁ କହୁଛି ରୁଟି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ମୋତେ କାହିଁ କାଲିଠୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତଣ୍ଟି ସବୁ ବଥା ହେଇଯାଇଛି, ଫୁଲି ଏକଦମ ମୋର ଫୁଲି ଯାଉଛି। ଟିକେ କ'ଣ ହେଲେ ଫୁଲି ଯାଉଛି। ମୁଁ ଥାଇରଏଡ଼୍ ପାଇଁ ଫୁଲୁଛି କି ଥଣ୍ଡା ପାଇଁ ଫୁଲୁଛି, ପୁରା ଫୁଲି ଯାଇଛି। କ'ଣ ନଳା ଗଳା ନଳା ହେଇଯାଇଛି, ସମଥିଙ୍ଗ କ'ଣ ସେମିତି ହେଇଯାଇଛି। କାଲି ରାତିରେ ଗୋଟେ ମଜା କଥା, କାଲି ରାତିରେ ମୋତେ ଗୋଟେ ବି ଇନହେଲର୍ ମିଳିଲାନି, ବଟ୍ ଆଜି ସକାଳେ ମୋତେ ଚାରିଟା ଇନହେଲର୍ ମିଳିଲା। ଦେଖୁଛନ୍ତି, ଚାରିଟା ଇନହେଲର୍ ମିଳିଲା। କାଲି ମୋତେ ଜମା ମିଳିଲାନି। କାଲି ରାତିରେ ମୁଁ ଭାରି ହଇରାଣ ହେଇଛି। ଏଇ ମୋ ଚାହା ଥଣ୍ଡା ହେଇଗଲା, ମୁଁ ଭୁଲି ଯାଇଛି ତା କଥା। ତ ଇଏ ହେଲା ମୋର ଆଜି ସକାଳର ପ୍ରଥମ ଚାହା। ଆଉ ମୁଁ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକି ନା ମୋତେ ଆଖି ଖୋଲିଲାନି, ତଣ୍ଟି ଫଣ୍ଟି ସବୁ ବଥା ହେଇଗଲା। ଆଉ ଉଠିକି ଚାହା ବନେଇଲି। ଆଉ ଦର୍ଶନ ଭାଇ, ମା ଚାହା ପିଇ ସାରିଲେ। ତାପରେ ମୁଁ ଚାହା ବସେଇ ଦେଇ ଝିଅକୁ ସାଙ୍ଗେ ସାଙ୍ଗେ ଖୁଆଇଲି। ତଥାପି କେତେ, 7:45 ସେତେବେଳକୁ ହେଇଥିଲା। ତଥାପି ଝିଅ ଜଲ୍ଦି ଖାଇ ଯେହେତୁ ଖାଇଦେଉଛି ଉଠିକି, ଜଲ୍ଦି ଜଲ୍ଦି ଶୋଇଲେ ଜଲ୍ଦି ଖାଉଛି ଉଠିକି, ତଥାପି ଲେଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି 8:15। ସମସ୍ତେ ଚାହା ପିଇ ସାରିଲେଣି, ମୁଁ ଏବେ ଚାହା ନେଇକି ଆସିଲି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଚାହା ପିଇ ସାରିଲା ପରେ ବେଡ଼ ଆଉ ଟିକେ ଭଲକି ଝଡ଼ା ହେବ। ଆଉ କିଛି ଜିନିଷ ଖରାକୁ ଯିବନି, କାହିଁକିନା ବର୍ଷା ହେଉଛି, ଖରାରେ କିଛି ପଡ଼ିବନି। ଏଇଠି ସବୁ ସାଇଜ୍ କରି ରଖିବି, କିନ୍ତୁ ଝିଅ ସବୁ ଖେଳିକି ଟାଣି ଟୁଣି କରିଦେଉଛି ବେଡ଼୍ ଉପରକୁ ଆସିଲା ବେଳକୁ। ମ୍ୟାଟ୍ ପକେଇଦେବି, କାହିଁକିନା ତାର ଆଜି ତ ବାହାରକୁ ଯିବାର ନାହିଁ। ସେ ସବୁ ଓଦା ହେଲେ ବି ଶୁଖିବନି। ଆଜି ସେ ପୁରା ଡାଇପରରେ ରହିବ, ତା ସହିତ ମ୍ୟାଟ୍ ପୁରା ପଡ଼ିକି ରହିବ ତା ପାଇଁ, ସୁସୁ କରିଦେବ ସେଇଠି। ଆଉ ମୋର ତଣ୍ଟି ବଥା। ଆଉ କାଲି ରାତିରେ ଏତେ, ମୁଁ କାଲି କିଛି ଭିଡ଼ିଓ ବନେଇନି ଏତେ, ଆଉ କାହିଁକିନା ମୋ ଦେହ ଜମା ଭଲ ଲାଗିଲାନି। ତା ସହିତ କ'ଣ ହେଲା କହିଲେ, ଝିଅ ବି ଟିକେ ପଛେ ପଛେ ଗୋଡ଼େଇଲା। କରେଣ୍ଟ, ବର୍ଷା ଯେହେତୁ ହେଉଛି, କରେଣ୍ଟ ଫରେଣ୍ଟ ପଳାଉଛି, ସେ ପଛେ ପଛେ ଗୋଡ଼ଉଛି ପୁରା। ତାର ଟିକେ ଭଲ ଅଛି ଦେହ, ମାନେ ଏ ଯେଉଁ ଛିଙ୍କ ଅଛି ପଳେଇଲା। ଆଉ ହେଉଛି ତାର ଯେଉଁ ରାସ୍ ଗୁଡ଼ା ହେଇଥିଲା, ସେ ସବୁ ଟିକେ ଟିକେ କମିଗଲାଣି। ଟିକେ ମେଡ଼ିସିନ ତାକୁ ଏବେ କମେଇ ଦେଇଛି। କମେଇ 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 କାଲି ଦୁଇଥର ଖାଇଥିଲା, ଆଜି ଗୋଟେ ଥର ଖାଇବ ମେଡ଼ିସିନ। ଏମିତି କରି କରି ତାର ମେଡ଼ିସିନ କମେଇବି। ଆଉ ଠିକ୍ଠାକ୍ ଚାଲିଛି। କାଲି ରାତିରେ ମୋ ଦେହ ମୋତେ ଏତେ ମାନେ ଭଲ ଲାଗିଲାନି ଦେହ, ଖାଲି ରାତିରେ ରୁଟି କରିଦେଲି, ଆଉ କିଛି ବନେଇଲିନି। ରୁଟି କରିଦେଲି, ବାକି ତରକାରୀ ମଗେଇଦେଲି ଜୋମାଟୋରୁ। ଆଉ ଏନର୍ଜି ନଥିଲା ରାତିରେ କିଛି ବନେଇବା ପାଇଁ। ସକାଳୁ ସେ ସବୁ ଅଛି, ନାନ୍ ଫାନ୍ ବହୁତ ସାରା ଅଛି। ଆଉ କାରଣ ନାନ୍ ସମସ୍ତେ ପାଇଁ ରୁଟି ବନେଇଥିଲି, ନାନ୍ ମୁଁ ଖାଇବି ବୋଲି ନାନ୍ ଅଧିକା ମଗେଇଥିଲି। ନାନ୍ ମୁଁ ଖାଇବା ପାଇଁ ମଗେଇଥିଲି, ନାନ୍ ମୁଁ ଖାଇପାରିଲିନି, ଇଚ୍ଛା ହେଲାନି। ମୁଣ୍ଡ ଫୁଣ୍ଡ ସବୁ ଏତେ ଜୋର ବଥା ହେଲା ଯେ ମୁଁ କିଛି ଖାଇଲିନି ଆଉ। ତାପରେ ସକାଳେ ସେଇ ଖାଇବା ଅଛି, ସେସବୁ ଖାଇବି। କିନ୍ତୁ ମାଆଙ୍କୁ କହୁଥିଲି ଯାଉଛି ଦୋସା ମଗେଇଦେବା ଶ୍ରୀକୁଞ୍ଜରୁ, ବର୍ଷା ବି ହେଉଛି, ଦୋସା ମଗେଇ ଦେଇକି ଖାଇବା ପାଇଁ କହୁଥିଲି। ଦେଖିବା କ'ଣ କହୁଛନ୍ତି। ଆକ୍ଚୁଆଲି ମୋର ଆଜି ଏବେ ବି ଏନର୍ଜି ପାଉନି ସକାଳୁ କିଛି ରୋଷେଇ କରିବା ପାଇଁ। ଖାଲି ଝିଅର ଗୋଟେ ରୁଟି କରିକି ପକେଇଦେବି, ମା ପକେଇଦେବେ କି ମୁଁ ପକେଇଦେବି। ଆଉ ମୋର ବଳ ପାଉନି, ସତ କଥା। ଥଣ୍ଡା ହେଲେ ମୋର ଅବସ୍ଥା ଖରାପ ହେଇଯିବ। ମୋତେ ବୋଧେ ବହୁତ ଦିନ ହେଲାଣି ଥଣ୍ଡା ହେଇନଥିଲା। ମୋ ଆଖି କେମିତି ଫୁଲି ଯାଇ ଦେଖୁଛନ୍ତି, ଏତେ ଜୋରେ ଥଣ୍ଡା। ମୁଁ ଇନହେଲର୍ ନେଲା ଦିନଠୁ ମୋତେ ଥଣ୍ଡା ହେଉନି, ସତ କଥା। ନ ଥଣ୍ଡା ଭାରି କଷ୍ଟ। ମୋ ଚାହା ଥଣ୍ଡା ହେଲା, ମୁଁ 3 ମିନିଟ୍ ହେଲା ଗପୁଛି, ଚାହା ଥଣ୍ଡା ହେଇଗଲା। ଆଉ ତ ଆଉ ଗୋଟେ କଥା, ତୁଷାର କାଲି ରାତିରେ ଆସିଥିଲେ, ପୁଣି 2-3 ଦିନ ପରେ ଆସିଥିଲେ କାଲି ତୁଷାର। ରାତି କେତେ ସୁଟିଂରୁ 12ଟା 1 ବେଳେ ବୋଧେ ଆସିଥିଲେ। ପୁଣି ସକାଳ 7ଟାରୁ ପଳେଇଛନ୍ତି, ସକାଳ 7ଟାରୁ ପଳେଇଲେ। ସେ ଆସିବା ଟିକେ ଏବେ କଷ୍ଟ ହେଉଛି ବୋଧେ। ଆଉ 3-4 ଦିନ ପରେ ନର୍ମାଲ୍ ହେଇଯିବ, ମାନେ ରିହର୍ସାଲ୍ ସରିଲା ପରେ ସବୁ ନର୍ମାଲ୍ ଠିକ୍ଠାକ୍ ହେଇଯିବ। ହଉ, ମୁଁ ଚାହା ପିଇଦିଏ, ମୋ ଚାହା ଥଣ୍ଡା ହେଇଗଲା, ରଖିଦିଏ। ଏତେ ଗପି ଗପି ଆଉ ଚାହା ଗରମ କରିକି ଆଣିବି।
Birthday to you. Happy birthday.
Happy birthday.
ଯା ଖା ଯା।
ହଉ।
जैसे आ गया, खा।
ଆଚ୍ଛା, ହଉ।
ହଁ, ଚାଟୁ ଚା।
ଚାଟୁନୁ, ଚାଟେ, ମେଡିସିନ ଚାଟେ।
ପପୁ।
ମେଡିସିନ ଚାଟୁଛି।
ଜଲ୍ଦି ଖା, ଜଲ୍ଦି ଖା ମେଡ଼ିସିନ। ହଁ, ଚିଲା ଆସୁଛି।
ହଁ, ଚିଲା ହଉଛି।
ହଁ, ନେ ଟିକେ ନେ, ରହ ଏଇଥିରୁ। ହଁ, ଖାଉନୁ କାହିଁ? ଆସୁଛୁ ଏଇ ବଦମାସି, ଯା। ଚଟନି ମସଲା ପ୍ରାୟ ଭିତରେ ଅଛି ଯେ, ଯେହେତୁ କେତେବେଳୁ ଆସିଲାଣି, ସେ ପୁରା ନରମ ହେଇଯାଇଛି। ବହୁତ ବଢ଼ିଆ ମସଲା। ଖାଇବା ହେଲା ପୁରା ବିନା ପିଆଜ ରସୁଣ ଶ୍ରୀକୁଞ୍ଜର। ଭଲ ଲାଗୁଛି। ରହିଯାଇଛି ଯେହେତୁ ନରମ ହେଇଯାଇଛି ପୁରା। ଓ ମାଇ ଗଡ୍, ମୋ ବଚୁଲୁ, thank you ମୋ ଧନ। ତାକୁ କହିଲି, ପାଉଡ଼ରଟା ସରିଯାଇଥିଲା, ଏଇଥିରେ ଅଳ୍ପ ଥିଲା, ଆଉ ମୁଁ କହିଲି ଆଣିକି ଦେ, ସେ ଆଣିକି ଦେଲା। ଓଲୋ ଧନ, thank you, thank you, thank you, love you, love you. ଏଇଟା ମୋ ଛୁନୁଲୁଟା, ଏଇଟା ମୋ ଡୁଡୁଲିଟା, ଏଇଟା ମୋ ଡୁଡୁଲୁଟା। ଏଇଟା ସେ ଏବେ ଲଗାଉଛି ପରା, ତାର ଏପର୍ଯ୍ୟନ୍ତ କମିନି ନା ସମ୍ପୂର୍ଣ୍ଣ, ତ ଏଇଟା ଲଗାଉଛି। ହଉ ଓଲୋ କୁକୁଲୁ, ହଉ କୁକୁଲୁ, କୁକୁଲୁ, ହଉ। ହଁ, କୁକୁ କଜଳ ଗାଧେଇ ସାରିଲେ ଲଗେଇବା। ମୁଁ ଏଥିରେ ପାଉଡ଼ର ରଖିବି। ହଁ, କୁକୁ କଜଳ ଗାଧେଇ ସାରିଲେ ଲଗେଇବା। ଚାଲ। ହଁ, ଆମେ ଏବେ ଖାଇବା, ଖାଇ ରୁଟି ଖାଇବା। ହଁ, ଏ ପାଉଡ଼ର ନାହିଁ ବାବା, ଦୁଇଟାରେ ପାଉଡ଼ର ଫୁଲ୍ ପଶିବ ପୁରା। ମୁଁ ତାର ଦୁଇଟା ଡବା କରିଦେଇଛି ପାଉଡ଼ର ପାଇଁ। କ'ଣଟା? ଏଇଟା ହେଲା କ'ଣ ମୋରିସନ୍ର, ଏଇଟା ହେଲା ବେବି ହଗ୍ର। ଖୋଲି ନାହିଁ, ଖୋଲି ନାହିଁ, ଏଇ ଜରିଟା ଚେଞ୍ଜ ହେବ। ନାଇଁ ଧନ, ନାଇଁ ନାଇଁ। ହଉ ଚାଲ। ଏଇ ଗୋଟେ ବାଡ଼ି ଏ କାଉ ଏ ସୁନୁଲିଟା। ହଉ ଚାଲ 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 ଯିବା। ହଉ ଚାଲ ଯିବା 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 ଯିବା। ଏଥିରେ ଫୁଲ୍, ଏଥିରେ ଫୁଲ୍, ଏଥିରେ ଫୁଲ୍ କରିଦେଲି ପୁରା। କିନ୍ତୁ ଏ 2 ଦିନରେ ସରିଯିବ, କାହିଁକିନା ଇଏ ଅଧା ଢଳା ଢଳିରେ ପଳାଉଛି। ତାକୁ ଲଗେଇଲା ବେଳେ ବହୁତ ଢାଳି ହେଉଛି, ସେଥିପାଇଁକିନା ସିଏ ରଖିଦେଉନି। ବନ୍ଦ ଡୁଗୁ, ଏଇଟା ନେଇ ରଖିଦିଅ, ଯା ରଖି ଆସ। ଦେଖିବା, ରଖିପାରିବନି ବୋଧେ, ସେଠି ଟିକେ ସ୍ପେସ୍ କମ୍ ଅଛି ତଥାପି। ହଉ ଚାଲ ଚାଲ ଚାଲ, ଦେଖିବା। ହଁ, କ୍ୟାପ୍ ଦିଆହେଇଛି ବାବା, କ୍ୟାପ୍ ଦିଆହେଇଛି। ଖୋଲିଦେଲୁ, ଆଉ ନେବନି, ସରିଗଲା। ରହ, ଯା ଯା, ଆଉ ରଖିବନି। ତା ରାଗ ହେଇଗଲା। କେତେ ରାଗ ତାର ଦେଖନ୍ତୁ, ମାରୁଛି ଦେଖ। ଆଉ ଟୁକୁ ରଖିଦେ, ମୋ ସୁନାଟା ମୋ ଗେଲା ଝିଅ ବା, ଯା ରଖିଦେ, ଯା, ଆଉ ରଖିବନି, ରାଗିଗଲା।
ମ୍ୟାଡ଼ାମ୍ ଆମର ଗାଧେଇକି ଆସିଲେ, ମୁଁ ତାକୁ ରୁଟି ଖୁଆଇଦେଲି। ରୁଟି ଖୁଆଇ ସାରିବା ପରେ ନେଇକି ଗାଧେଇ ଦେଲି। ଆଉ ତା'ର ସବୁଠୁ ଭଲ ମାନେ ଖୁସିର ସମୟ ହେଲା ଗାଧେଇବା। ଆଉ ସେ ତାପରେ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ତାକୁ ଏତେ ନିଦ ଲାଗେ, କାହିଁକିନା ସେ ଏତେ ମାନେ ଗାଧେଇବା ସମୟରେ ଏତେ ଖେଳେ, ତାକୁ ସାଙ୍ଗେ ସାଙ୍ଗେ ନିଦ ହେଇଯାଏ। ଆଉ ସେ ଜମା ବି ଦେଖନ୍ତୁ, ଜମା ବି ହଇରାଣ କରେନି। କ୍ରିମ୍, ଲୋସନ୍, ପାଉଡ଼ର ସବୁ ପୁରା ଆରାମସେ ଦେଖେଇବ। ମୋତେ ସେଥିପାଇଁ ତାକୁ ଭାରି ଭଲ ଲାଗେ ସଜ କରିବା ପାଇଁ। କ୍ରିମ୍ ପାଉଡ଼ର ମୁଁ ତାକୁ ଦିନରେ ସବୁବେଳେ ଚେଷ୍ଟା କରେ ଦୁଇଥର କଳା ଲଗାଇବା ପାଇଁ। ଆଉ ଯେହେତୁ ଲୋସନ୍ ବାରମ୍ବାର ଲଗାଉଛି ଆଉ କ୍ରିମ୍ ଲଗାଉଛି, ସେଥିପାଇଁ କଳା ବି ତାର ଲିଭିଯାଏ ବହୁତ ଜଲ୍ଦି। ଆଉ ତାପରେ ଏବେ ଭିଟାମିନ୍ ଡି ଖାଉଛି। ମଝିରେ ଯେଉଁ ଦେହ ଖରାପ ପାଇଁ ଡରିଲା, ମେଡ଼ିସିନ ଖାଇଲାନି, କିନ୍ତୁ ଏବେ ଯାହା ହଉ ଖାଉଛି। ତ ଆଉ ଗୋଟେ ଦିନରେ ଦେହ ଭଲ ହେଇଗଲା ପରେ ସେ ପୁଣି ଆଗ ଭଳିଆ ମସ୍ତ ହେଇଯିବ। ଏବେ ତଥାପି ଠିକ୍ ହେଇଗଲାଣି, ବହୁତ ଠିକ୍ ହେଇଗଲାଣି।
ଟିକେ ହାଇ କରିଦିଅ, ହାଇ ଛୁଇନା। ଆଉ ତାକୁ କହ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, କେମିତି ଦେଖାଯାଉଛି କହିଲୁ ଟିକେ। ପାଉଡ଼ର, ମୁଁ ପୁରା ପାଉଡ଼ର ହେଇଯାଇଛି। ତାକୁ ପାଉଡ଼ର ଲଗେଇଲେ ମୁଁ ପୁରା ପାଉଡ଼ର। ହଁ, କହିଲୁ ମୋ ଧନ, ମୋ ନୂଆ ଡ୍ରେସ୍ କେମିତି ହେଇଛି ପଚାର। ହଁ, କହୁଛି ମୋନ ଦେଇଛ। ହଁ, ଏନି। ହଁ, ଏନି। ହଁ, ଇନେଲର। ହଁ, ଚାଲ ଶୋଇପଡ଼ିବା। ପୁରା ଗାଧଉଛି ଧୁମକଟ, ପୁରା ଗାଧଉଛି, ପୁରା ଧୁମକଟ ଗାଧ। ହଉ ଚାଲ। ହଁ, ଚାଲ ଶୋଇବା। ତାକୁ ରେଡ଼ି ରେଡ଼ି କରିଦେଲି, ବେଡ୍ ଟିକେ ବାଗେଇ ଦେଇ ପୁଣି ସବୁ କ'ଣ ପକେଇଛି, କ'ଣ ଟିକେ କ'ଣ ସବୁ ସେ ପକଉଛି। ହଁ, ବ୍ଲାଙ୍କେଟ୍, ହଉ ବ୍ଲାଙ୍କେଟ୍। ହଁ, ଶୋ। ହଁ, ତାକୁ ଶୁଏଇ ଦିଏ, ତାପରେ ଯିବା ରୋଷେଇ କଥା କୁହ। ରୋଷେଇ। ହଁ, ପାଟି ପୁରା ଧର। ହଁ, ଚାଲ ଶୋଇବା। ମୁଁ ଲାଇଟ୍ ଅଫ୍ କରିଦିଏ। ଆଉ ଚାଲ ଶୋ ଶୋ ବାବା, ଆସ, ଶୋ ଶୋ ଶୋ, ଆସ ଆଛ, ଛୋ ଛୋ।
ଚଢ଼େଇମାନେ ବହୁତ ହଇରାଣ ହେଉଛନ୍ତି ବର୍ଷାରେ ଆଉ ଖାଇବା ପାଇଁ ବି। ସତ କଥା, ଯେତେ ମାନେ ବର୍ଷା ହେଲା ବେଳକୁ ଖାଇବା ତଳେ ପଡ଼ିଯାଉଛି, ନହେଲେ ଉଡ଼ିଯାଉଛି। ଆଉ କିନ୍ତୁ ସେ ଆସୁଛନ୍ତି ସେତିକି ସତ କଥା। ସେ ଜାଣିକି ମୁଁ ସବୁବେଳେ ପକେଇକି ରଖୁଛି, ପଛେ ଅସନା ହଉ।
କୁଆ ବସିକି ଖାଉଛି। ରୁଟି ପକା ହେଇଛି ଆଉ ଚାଉଳ ବି କିଛି ପକା ହେଇଯାଇଛି। ଏତେ ବର୍ଷା ହେଉଛି, ଆଉ ଗୋଟେ ବି କୁଆ ସେପଟୁ ଉଡ଼ିଗଲା। ମୁଁ ଅନ୍ କରି ନାଇଁ, ମୋ କଥା ଶୁଭୁନି। ମୁଁ ଭାବିଲି ବୋଧେ ମୋ କଥା ଶୁଣିକି ସେ ଆଉ ଖାଉନାହାନ୍ତି। ଖା ଲୋ ଖା। ମୁଁ ଏବେ ଡାଲମା ବସେଇଦେଲି। ମୁଁ ଛିଡ଼ା ହେଲି ତ ସେ ପଳେଇ ଯାଉଛନ୍ତି, ସେଥିପାଇଁ ମୁଁ ଭିତରକୁ ପଳେଇ ଆସିଲି। ଆଉ ସେମାନେ ବସିକି ତିନି ଚାରି ଜଣ ପୁଣି ସାଙ୍ଗ, ଗୋଟେ ସେକେଣ୍ଡରେ ପୁଣି ତିନି ଚାରି ଜଣ ସାଙ୍ଗ ହେଇକି ଖାଉଛନ୍ତି ବସିକି। ଆଉ ବର୍ଷା ଆମର ଚାଲିଛି, ବର୍ଷା ଜମା ବି କମୁନି।
ଆଉ ଝିଅ ଶୋଇଛି, ତାକୁ ଶୋଇଦେଲି, ଡାଲମା ବସେଇଦେଲି। ଆଉ କ'ଣ ରହିଲା କାମ? ଆଉ କିଛି କାମ ବର୍ତ୍ତମାନ ନାହିଁ। ଆଉ ଭଜା ଫଜା ହେବ କ'ଣ? ଆଉ ମୁଁ ତ ଖାଇଦେଲି, ଦୋସା ଖାଇଦେଲି, ଦହିବରା ବି ମଗେଇଥିଲି ଶ୍ରୀକୁଞ୍ଜୁ। ଆଉ ମୁଁ ଦହିବରା, କିନ୍ତୁ ସେ ଦହିବରା ମୁଁ ଖାଏନି। ମୋତେ ଦହିବରାରେ ଆଳୁଦମ, ଲଙ୍କା ଏସବୁ ଜିନିଷ ହେଲେ ମୁଁ ଖାଇବି। ଏ ଦହିବରା, ମିଠା ଦହିବରା ଖାଏନି। ମା ତାଙ୍କର ଖାଇବେ ସେ ଦହିବରା। ଫ୍ରିଜରେ ରଖା ହେଇଛି, ଖୋଲା ହେଇନି, ଆମେ କେହି ଖାଇନୁ ଏପର୍ଯ୍ୟନ୍ତ। ବାକି ଆମର ଏମିତି ସମୟ ଚାଲିଛି। ଆଉ ବର୍ଷା କାଦୁଅରେ ମୋ ଆଇବ୍ରୋ ପୁରା ବହୁତ ବଡ଼ ବଡ଼ ହେଇଗଲାଣି। ହଉ, ଦେଖିବା, କୋଉଦିନ ପାର୍ଲର ଯିବାକୁ ପଡ଼ିବ ଆଉ ଏ ଭିତରେ। ନାଇଁ, ଆକ୍ଚୁଆଲି ଝିଅ ଦେହ ନ ଠିକ୍ ହେଲା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ କୁଆଡ଼ୁ ବି ବାହାରକୁ ଯାଉନି। ପୁରା ଭିତରେ, ସେ ଭିତରେ, ମୁଁ ଭିତରେ। ଯେବେ ହେଲେ କଲେ ଚଳିବ। ଆଉ ଠିକ୍, ଦେଖିବା, ପରେ ଦେଖେଇବି କେମିତି ହେଇଛି ବଡ଼ ବଡ଼ ଆଇବ୍ରୋ। ହଉ, ମୁଁ ଯାଉଛି ଟିକେ କ'ଣ କରିବି, ପୁରୀ ଭୋଗ ଯାଉଛି ଟିକେ ଖାଇବି। ବିଲ୍ଲି ନୁହଁ ଲୋ, ସେଟା ପାରା। ଏଇ ପାରା ମାନେ ଆସିଛନ୍ତି। ପାରା ଖାଇଲା। କ'ଣ ହେଲା? ନଥ ଭଲ। ଓହୋ, ଉଡ଼ିଲା କାଉ ଆସିଗଲା। କାଉ ଖାଇବାକୁ ଦେଇଛୁ? ହଁ, ସେ ରୁଟି ପକେଇବାକୁ ଯାଇଥିଲା। ହଁ, ସେ ରୁଟି ପକେଇଛି ଆଜି, ସେଥିପାଇଁ କହୁଛି ରୁଟି ଖାଇଲା। ପାରା, ପାରା ଖାଇଲା। ଚପ୍, ପାରା ନଙ୍ଗୁ ନୁହଁ, ପାରା ଡ୍ରେସ୍ ଅଛି। ହଁ, କାଉ। କାଉ ପାରାକୁ ଖାଇବନି, କାଉ ପାରା ସାଙ୍ଗ ହେଇ ଖାଉଛନ୍ତି। ଏବେ ତୁ ଖାଇବୁ ନା ଭାତ? ନଥ ଉଡ଼ିଲା କ'ଣ ବୁଝିପାରୁନି। ନଙ୍ଗୁ, ଚୁପ୍, ପାରା ନଙ୍ଗୁ ନୁହଁ, ପାରା ଡ୍ରେସ୍ ପିନ୍ଧିଛି। କହୁଛି ପାରା ନଙ୍ଗୁ ହେଇଛି, ପାରା ଡ୍ରେସ୍ ପିନ୍ଧିଛି। ଚିଲ। ଟିକେ ହାଇ କରିଦେଲେ, ନମସ୍କାର କରିଦିଅ। ନମ ନମ ନମ। ଏବେ ଲଭ୍ you ବୋଲ, ଲଭ୍ you, love you ବୋଲ। ଚାଲ ଯିବା, ଖାଅ, ଖାଇବା ଚାଲ, ଚାଲ ଖାଅ, ଚାଲ ଖାଅ। ଆମର ଏବେ ଖାଦ୍ୟ ଗ୍ରହଣ ସରିଗଲା। ଖାଦ୍ୟ ଗ୍ରହଣ କରିକି ମୁଁ ଏବେ ରୁମ୍କୁ ପଳେଇ ଆସିଛି। ମୁଁ ଆଜି ଖାଇଲି, ଖାଇବା ଏଥିପାଇଁ ଦେଖେଇଲିନି। ଖାଇବା ଆମର ହେଇଥିଲା ସବୁ, ଯାହା ଯାହା ସବୁ ହେଇଥିଲା, ମୁଁ କିଛି ଖାଇଲିନି। ମୁଁ କାଲିର ଯେଉଁ ନାନ୍ ଥିଲା, ବଟର୍ ନାନ୍, ଆଉ ବଟର୍ ନାନ୍ ସହିତ ମସରୁମ୍ ଥିଲା, ସେୟାକୁ ଖାଇଲି। ଆଉ ସେଇଥିପାଇଁ ଦେଖେଇଲିନି। ମୋତେ ଆଉ ଇଚ୍ଛା ହେଲାନି ଭାତ, ଡାଲମା, ଖଟା, ପାମ୍ପଡ଼, କାକୁଡ଼ି, ଆଳୁ ବଘରା ଏକୁ ସବୁ ଖାଇବାକୁ ଇଚ୍ଛା ହେଲାନି। ମୋର ଏତେ ସବୁ ଆଇଟମ୍ ହେଇଥିଲା, କିନ୍ତୁ ମୁଁ ସେଗୁଡ଼ା କିଛି ଖାଇଲିନି। ବାସ୍, ମୁଁ ଏଇ ଖାଇବା ଖାଇଦେଇକି ଶାନ୍ତି ହେଇଗଲି। ରୁମ୍କୁ ତା ପୂର୍ବରୁ ରୁମ୍ ପୁରା ଥଣ୍ଡା କରିଦେଇଛି। ଫ୍ୟାନ୍ଟା ଅଫ୍ ଅଛି ଯେହେତୁ କଥା ହେଉଛି। ଝିଅ ସେପଟେ ଦର୍ଶନ ଭାଇ ପାଖେ ଖେଳୁଛି। ଆଉ କ'ଣ, ବାସ୍ ଏମିତି ଚାଲିଛି। ଆଉ ହଉ, ମୁଁ ଯାଉଛି ତାକୁ ନେଇ ଆସିବି। ଏବେ ଡାଇପର୍ ଫାଇପର୍ ତା ଚେଞ୍ଜ କରିଦେବି। ଆଉ ଅଧଘଣ୍ଟା ଖଣ୍ଡେ ପରେ କି ଗୋଟେ ଘଣ୍ଟା ପରେ ତାକୁ କ'ଣ କରିବି? ବର୍ତ୍ତମାନ 2:20 ହେଇଛି। ଆଉ ଗୋଟେ ଘଣ୍ଟା ପରେ ଯାଇକି ତାକୁ ନାନ୍ ଦେବି, ତାପରେ ଦେଖିବା। ଆଉ ହଉ, କଥା ହେବ ସେତେବେଳେ। ଆଉ ଓଟ୍ସ ଝିଅ ପାଇଁ ଆଉ ଆମର ଚାହା ଏକା ସାଙ୍ଗରେ ବସେଇ ଦେଇକି ଚାଲିଲି ଗପି। ଡୁଗୁ, ପାଣି ପିଇଛୁ? ଦାଦା ବାହାରେ ଅଛନ୍ତି। ପାଣି ପିଇଛୁ?
ଆଣେ ପାଣି ଆଣେ।
ପାଣି ନଉଛି। ପାଣି କାହିଁ ତୋର? ପାଣି କାହିଁ? କୁଆଡ଼େ ଯାଉଛୁ ତୁ? ପାଣି ପିଇଛୁ? ହଁ, ପାଣି ପିଇଛୁ? ହଁ, ଆଉ ପିଇବୁନି? କେତେବେଳେ ପିଇଲୁ? ଆଉ ପିଇବୁନି? ଆଉ ସତରେ ପିଇଛୁ? ସତରେ ପିଇଛୁ? ସତରେ ପିଇଛୁ? ଆଁ, ପିଇଛୁ? ଆଉ ପିଇବୁନି? ଆଉ ପିଇବୁନି? ହେଟା ପିଜୁଳି। ଆଁ, ପାଣି ପି ନେ, ପାଣି ଜଲ୍ଦି ପି, ପାଣି ପି, ଜଲ୍ଦି ପି ପାଣି। ସେମିତି ପିଉଛୁ? ସେମିତି ପାଣି ଯିବନି, ଜମା ଯିବନି। ପାଣି ପି, ପାଣି ପି। ହଁ, ଜଗା ନମ କରିଦେ। ଜାଗା ହଲିଲା। ହଁ, ହଲି। ହଁ, ହଲିଲା। ଆଉ ତୁ ପାଣି ପି। ଯା ଯା, ପଛେ ପଛେ ଦୌଡ଼, ଯା, ପଛେ ପଛେ ଦୌଡ଼। ହଁ, ଦୌଡ଼ିଲା ସେ। ଦେଖିକି ଦେଖିକି ଯା।
ପଳେଇଲା ସେ ଦୌଡ଼ିକି। ବାବା, ଆଜି କ'ଣ ଖାଇବୁ ତୁ? କ'ଣ ଖାଇବୁ? ଗେମ୍ ଖାଇବୁ। ଆଉ କ'ଣ ଖାଇବୁ? ସୁଜି। ଆଚ୍ଛା, ଆଉ ଜଗା କାଇଁ? ନମ କରୁଛୁ? କରୁଛୁ? ହଲିଲା ଜଗା, ହଲିଲା। ଆଉ ପାଣି ପିଇଛୁ? ପାଣି ପିଇଛୁ? ହଁ, ଆଉ ପିଇବୁନି? ଆଉ ପାଣି ପିଇବୁନି? ହଁ, ଦଉଛି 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 ଦଉଛି। ଖାଇଦେବା ଚାଲ। ହଉ, ତାର ଓଟ୍ସ ମୁଁ ନେଇ ଆସିଛି। ହଁ ଲୋ, ହଁ ଲୋ। ହଁ, ଦେଖିବୁ ଏବେ କ'ଣ ଆଜି କ'ଣ ଅସନା କରୁଛୁ। ଆଜି କ'ଣ କହିଲୁ? ପଚାରିଲୁ ଆଜି କ'ଣ? ଆଜି କ'ଣ? ଆଜି କ'ଣ ଧନ? ଆଜି କ'ଣ କହିବୁନି ତ? ହଉ ଯା ଯା, ପଳା। ହଁ, ସୁସୁ ପଳା, ଯା ଯା, ସୁସୁ ପଳା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଇଏ ହେଉଛି ଚୁଡ଼ା ଭଜା ହେଇଛି। ଏଥିରେ କେବଳ ପିଆଜ ଆଉ ଲଙ୍କା ପଡ଼ିଛି। ଚାହା ଆମେ ସମସ୍ତେ ପିଇ ସାରିଛୁ। ମୁଁ ସେତେବେଳେ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଆମେ ଗପୁଥିଲୁ ଗପୁଥିଲୁ, ଚା ପିଇଦେଲୁ। ତ ଏବେ ମା ବନେଇକି ଦେଲେ ଚୁଡ଼ା ଭଜା। ତ ମୁଁ ଏବେ ଚୁଡ଼ା ଭଜା ଖାଇବି। ଖାଇସାରିଲା ପରେ ରୁଟି କରିବି। ଆଉ ମୁଁ ଖାଇଦେବି ଏବେ। ଖାଇବେନି?
ହଁ, ଏଇ ଯୋଉ କ'ଣ ଗୋଟେ କହିଲ, ମିକ୍ସଚର।
ଚୁଡ଼ା ଭଜା ଖାଇସାରିବା ପରେ ମୁଁ ପଳେଇ ଆସିଲି ରୁଟି ବନେଇବା ପାଇଁ। ତ ମୁଁ ରୁଟି ବେଲି ଦେଉଛି ସମସ୍ତ, ମାନେ ଏକା ସାଙ୍ଗରେ ସମସ୍ତଙ୍କୁ କରିଦେବି ଜଲ୍ଦି। ଏଇଥିପାଇଁ କହିଲେ ଝିଅର ଯେହେତୁ ଜଲ୍ଦି ରୁଟି ପଡ଼ିବ, ତା ମା ବି କହିଲେ ସେକିଦେବେ। ତାପରେ ମୁଁ ଯାଇକି ଭିଡ଼ିଓ ଏଡ଼ିଟ୍ କରିବି। ତାପରେ ଯାଇକି ଆମମାନଙ୍କର ପୁଣି ଭଜା କି ଡାଲମା ହେବ, ସେ ଟିକେ ଲେଟ୍ରେ ହେବ। ଆଉ ହଉ, ମୁଁ ଜଲ୍ଦି ବନେଇଦିଏ। ଗାଲରେ ପୁରା ମୁଁ ପୁରା ପାଉଡ଼ର ମାନେ ସବୁଆଡ଼େ ଲାଗିଯାଇଛି। ଝିଅ ମ୍ୟାଡ଼ାମ୍ ଆମର ଏବେ ଶୋଇପଡ଼ିଲା। ଏବେ ଟାଇମ୍ ହେଇଛି ଠିକ୍ 10ଟା 10। ତାକୁ ଶୋଇଲି, ଖୁଏଇକି ସାରିକି ଆସିକି ଶୋଇ ସାରିଛି। ଆଉ ତାକୁ ଖୁଆଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଖାଇଦେଲୁ। ସେପଟେ ମା, ଦର୍ଶନ ଭାଇ ଅଛନ୍ତି। ମୁଁ କହିଲି ଏଇ ସମୟ ଭିତରେ ତାକୁ ଶୁଆଇ ଦେଲା ପରେ ଯଦି ମାଆଙ୍କ ପାଖକୁ ଯିବ ଜମା ବି ଶୋଇବନି। ସେଥିଲାଗି ମାଆ କହିଲେ କି ତାକୁ ଶୁଆଇ ପକା, ତାପରେ ମୁଁ ଯାଇକି ଶୋଇବି। ହଉ, ସେମାନେ ଶୋଇଲା ଭିତରେ ମୁଁ ଯିବି କିଚେନ୍ ସଫାସଫି କରିବି। ଆଉ ଯାହା ଛୋଟ ମୋଟ କାମ, ବାସନ ଫାସନ ସବୁ ଧୋଇ ଦେଇଛି। ବାକି ଆଉ ମାଆ ବି କିଛି ହେଲ୍ପ କରିଦେଲେ, ସେପଟେ ସବୁ କାମ କରିଦେଲେ। ଆଉ ମୁଁ ଯାଉଛି ଏବେ ତାର ପାଣି ବୋଟଲ୍ ସବୁ ଫୁଟେଇଥିଲି, ଏବେ ସବୁ ତାକୁ ସଫା କରିବି। ତାପରେ ତାର ପାଣି ଫୁଟେଇବି ଭାବୁଛି, ନହେଲେ କାଲି ସକାଳୁ ଯଦି ଫୁଟେଇଲେ ବି ଚଳିବ। ଜଲ୍ଦି ଜଲ୍ଦି ଉଠିକି ଫୁଟେଇବାକୁ ପଡ଼ିବ, ଥଣ୍ଡା ହେଲେ ସେ ପିଇବ। ଅଳ୍ପ ପାଣି ଆଉ ଅଛି। ଆଉ କ'ଣ, ତ ଶୋଇଲା, ଏପଟେ ମା ଶୋଇବେ। ଆଉ ମୁଁ ଏଇଠି ଏବେ ପଳେଇ ଆସିବି। ଇୟରବଡ଼ ଟିକେ ଚାର୍ଜରେ ବସାଇ ଦେଇଛି। ତାପରେ ଟିକେ ସମସ୍ତଙ୍କର ଭିଡ଼ିଓ ଯାହା ସବୁ ବ୍ଲଗ୍ ଦେଇଥିବେ ଦେଖିବି। ଆଉ ଏବେ ମୋର ଖତରୋଁ କେ ଖିଲାଡ଼ି ଷ୍ଟାର୍ଟ ହେଇଯାଇଛି, ମୁଁ ଏବେ ଦେଖୁଛି। ଆପଣମାନେ ବି ଯଦି ଦେଖୁନାହାନ୍ତି ତାହେଲେ ଦେଖନ୍ତୁ। ମୁଁ ପୁରା ରାତି ସାରା ତିନିଟା ଏପିସୋଡ଼, ଦୁଇଟା ଏପିସୋଡ଼ ଦେଖିଛି ମୁଁ। ପୁରା ରାତି 3ଟାରେ ସରିଛି ମୋର ଦୁଇଟା ଏପିସୋଡ଼, ଗୋଟେ ଦିନରେ ଦେଖିଦେଲି। ମୋତେ ବହୁତ ଭଲ ଲାଗେ ଖତରୋଁ କେ ଖିଲାଡ଼ି। ଆଉ ବାସ୍ ଏମିତି ଚାଲିଛି। ହଉ, ତ ମୁଁ ବେଶୀ ନ ଗପି, ଆକ୍ଚୁଆଲି ମୁଁ ବେଶୀ ମାନେ ଭିଡ଼ିଓ ବନେଇ ପାରୁନି। ଏହାକୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି ଅଧିକା, କାହିଁକିନା ମୁଁ ୟା ପଛରେ ପୁରା ଲାଗିକି ରହୁଛି। ଟିକେ ଗରମ ହେଲେ କି କରେଣ୍ଟ ଗଲେ ତ ତା'ର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଯେଉଁ ବାହାରିଛି, ତ ସେଇଟା ଟିକେ ଇଚିଂ ହେଉଛି। ସେ କହୁଛି ଗରମ ହେଲେ ଯେହେତୁ ଲୋସନ୍ ଅଧିକା ଲାଗୁଛି, ନର୍ମାଲି ଲୋସନ୍ ଆମେ ଫେସ୍ରେ ଲଗେଇଲେ ବି ସ୍ୱେଟିଂ ହେବ, ସେଇଥିପାଇଁ ତାକୁ ଟିକେ ସବୁବେଳେ ଜଗିବାକୁ ପଡ଼ୁଛି ତା ପଛେ ପଛେ। ଟିକେ ବାଲି ଧୂଳି ଅସନା ଏବେ ଟିକେ କମ୍ କମ୍ କରାଉଛି, ନହେଲେ ସେ ସବୁବେଳେ ଏମିତି ଖେଳୁଥାଏ, ଆପଣମାନେ ଦେଖିଥିବେ। ଟିକେ ଏବେ କମ୍ ଜଗିବାକୁ ପଡ଼ୁଛି, ଯେହେତୁ ମେଡ଼ିସିନ୍ ଗୁଡ଼ା ଲଗାଉଛି, ସେ ଲୋସନ୍ ସବୁ ଲଗାଉଛି, ସେଥିପାଇଁକି। ଆଉ ଦିନେ ଦୁଇ ଦିନ ଭଲ ହେଇଯିବ ଆଉ। ହଉ, ତ ଏବେ ମୁଁ ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। Love you all. Please do like, share and subscribe to my channel. Thank you. Love you all. Good night, sweet dream, take care, tata.